ମାମୁଁ ଘରେ ମାତ୍ର 2 କି 3 ଦିନ ରହିବା ଆଦି ବାବାଙ୍କୁ ଜମା ବି ପସନ୍ଦ ନୁହଁ। ଘରକୁ ଯିବା କଥା ଶୁଣିଲା ବେଳଠୁ କାନ୍ଦି କାନ୍ଦି ତାଙ୍କର ଶୁଖିଗଲାଣି ମୁହଁ। କାନ୍ଦି କାନ୍ଦିକି କହୁଛନ୍ତି, କାହିଁକି 2 ଦିନ ପାଇଁ ଆଣୁଥିଲ ମତେ, ଆହୁରି ମାଉସୀ ମାନଙ୍କ ସହ ମିଶି ଖେଳିଥାନ୍ତି। ଆଜି ବଡି ଭୋରୁ ଆମକୁ ଉଠିବା ପାଇଁ ପଡିଲା, କାହିଁକି ନା ଆମକୁ ଘରେ ଛାଡି ଦେଇ ପତିଦେବଙ୍କୁ ପୁଣି ଡ୍ୟୁଟି ଯିବାର ଶୀଘ୍ରତାକୁ ଧ୍ୟାନରେ ରଖି 2 ମିନିଟ ବାଲା ଇପି ବନା ଯାଇଥିଲା, ଯୋଉଟା କି ମୋ ଭଉଣୀ ଗେହ୍ଲି ବନେଇଥିଲା। ସହିତ ଥିଲା ଚାହା ଆଉ ମିଠା। ହେଲେ ମୋର କିଛି ବି ଖାଇବାକୁ ଇଚ୍ଛା ନଥିଲା ବୋଲି ମା ଆଉ ବୋଉ ବାଧ୍ୟ କରିଥିଲେ ଚାହାରେ ପକେଇ ଖାଇଦେ ବିସ୍କୁଟ ଦିଟା, କାହିଁକି ନା ଖାଲି ପେଟରେ ଘରୁ ବାହାରନ୍ତି ନାହିଁ। ପୁଣି କେବେ ଦେଖାହବ ଭାବି ମାକୁ ଟିକେ ମୋର କୋଳେଇ ନେଲି ଯାଇ। ମୋ ଭଉଣୀକି ଦେଖନ୍ତୁ, ଯିଏ ଆଦି ବାବାଙ୍କର ମାଉସୀ ହବ ହିସାବରେ ଲାଗି ପଡିଛନ୍ତି ସିଏ ଆଦି ବାବାଙ୍କର ପ୍ୟାଣ୍ଟ ସାର୍ଟକୁ ସବୁ ପ୍ୟାକିଂ କରିବାରେ। ସମସ୍ତଙ୍କ ଠାରୁ ବିଦାୟ ନେଇ ବାହାରି ଗଲି ପୁଣି ଶାଶୁଘର ଅଭିମୁଖେ। ପାଇଁ ଜମା ଇଚ୍ଛା ନାହିଁ ବୋଲି ଆଦି ବାବା ବସିଛନ୍ତି ମନ ଦୁଃଖେ। ବାପ ଘର ଠାରୁ ଶାଶୁଘର କେତେ କୋଷେ ମାଇଲେ ବାଟ, ପାରି ହବାକୁ ପଡେ 15ଟି ନଈ ନାଳ। ସେଥିପାଇଁ ଏତେ ବାଟରେ ବୋଉ ତମକୁ ବାହାଘର କଲେ କାହିଁ ବୋଲି ଆଦି ବାବା କୁହନ୍ତି। ଅଧ ବାଟରେ ଭୋକ ହବାରୁ ଆଳୁଦମ ଦହିବରା ଖାଇବା ପାଇଁ ପତିଦେବ ଗାଡି ରଖିବା ସାରି 9ଟା ପୂର୍ବରୁ ଆସି ପହଞ୍ଚି ଗଲୁ ଘରେ। କହୁଛନ୍ତି, ରେଷ୍ଟ ନ କରି ଲାଗି ପଡ ତୁମ କାମରେ।